ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ସଙ୍ଗୀତା କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚିଙ୍ଗୁଡ଼ି ଶୁଖୁଆ ପୋଇ ତରକାରୀ ସେୟାର କରିବାକୁ ଯାଉଛି। ଏହି ରେସିପିଟି ସମସ୍ତଙ୍କୁ ପସନ୍ଦ ହେଇଥାଏ ଆଉ ବନେଇବା ବି ବହୁତ ସହଜ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ଶୁଖୁଆ ପୋଇ ତରକାରୀ ପାଇଁ ଏଇଠି ତ ମୁଁ ପୋଇ ଆଉ ଆଳୁକୁ କାଟିକି ରଖିଛି, ଏମିତି ଛୋଟ ସାଇଜ୍ର କରି କାଟିକି। ଆଉ ଏଇଠି ଗୋଟେ ବାଇଗଣକୁ କାଟିକି ରଖିଛି। ବର୍ତ୍ତମାନ ପୋଇ ତରକାରୀ ପାଇଁ ସେ ପୋଇର ଶାଗକୁ ବି ଭଲ ଭାବରେ ଧୋଇକି କାଟିକି ରଖିଛି। ଆଉ ଏବେ ଏଇଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ଦେଇକି ମୁଁ ତାକୁ ପେଷ୍ଟ ବନେଇକି ରଖିଛି। ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ ପାଇଁ ଏଇଠି ମୁଁ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ବର୍ତ୍ତମାନ ଇଏ ଛୋଟ ସାଇଜ୍ର, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି, ସେଥିପାଇଁ ମୁଁ ତାକୁ ପାଣିରେ, ଗରମ ପାଣିରେ ଭିଜେଇକି ରଖିଛି, କାହିଁକିନା ଏଥିରୁ ବାଲି ବାହାରିପାରେ। 10ରୁ 15 ମିନିଟ୍ ଏମିତି ଗରମ ପାଣିରେ ତାକୁ ଭିଜେଇକି ରଖିଦେବା। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ଧୋଇକି ନେଇ ଆସିଛି। ତାପରେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି ଆଉ କିଛି ଲୁଣ ଦେଇଦେଉଛି। ଭଲ ଭାବରେ ତାକୁ ଗୋଳେଇକି ଆମେ ଏଇ ଶୁଖୁଆକୁ ଭାଜି ନେବା। ଆଉ ବର୍ତ୍ତମାନ କଡ଼େଇରେ 2 ଚାମଚ ତେଲ ନେଇଛି, ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ଦେଇଛି। ବର୍ତ୍ତମାନ ସୋରିଷ ମସଲାକୁ ସବୁ ଆଡ଼୍ କରିଦେଇଛି ଆଉ ସେଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଉଛି। ତ ଏବେ ଲାଲ ଲଙ୍କା ଗୁଣ୍ଡ ଦେଉଛି। ଆଉ ଏବେ ପୋଇ ଆଉ ଆଳୁକୁ ଦେଇଦେଇଛି। ଏବେ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପୋଇ ଆଉ ଆଳୁକୁ କଷି ନେବି, ଯେମିତି ଆମର ପୋଇର ଲାଳ ଅଂଶଟା ଯେମିତି ମରିଯିବ। ଆଉ ଏବେ ମୋର ପୋଇ ଆଉ ଆଳୁ କଷିବା ପୁରା ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ପାଣି ଦେବି। ଆଉ ଏବେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି କଭର ଖୋଲିକି ଦେଖୁଛି। ଦେଖନ୍ତୁ, ଏଇଠି ଆମର ଫୁଟି ଯାଇଛି। ତ ବର୍ତ୍ତମାନ ଆମେ ବାଇଗଣକୁ କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଆଉ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ କଭର ଖୋଲିକି ଦେଖୁଛି। ଦେଖନ୍ତୁ, ଆମର ପରିବା ଭଲ ଭାବରେ ପୁରା ପରଫେକ୍ଟ ସିଝି ଯାଇଛି। ବର୍ତ୍ତମାନ ପୋଇ ଶାଗକୁ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେବା। ଆଉ ଆମେ କଭର ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ଏଠି 4ରୁ 5 ମିନିଟ୍ ହେଇଯାଇଛି, କଭର ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ତରକାରୀ ହେଇଯାଇଛି। ତା ଉପରେ ମୁଁ ଚିଙ୍ଗୁଡ଼ି ଶୁଖୁଆକୁ ଭାଜିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ତ ବର୍ତ୍ତମାନ ରେଡ଼ି ହେଇଯାଇଛି ସୁପର ଟେଷ୍ଟି ଚିଙ୍ଗୁଡ଼ି ଶୁଖୁଆ ପୋଇ ତରକାରୀ। ଆପଣମାନେ ଘରେ ନିଶ୍ଚୟ ବନେଇକି ଦେଖିବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ଆଜିର ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।